ପୁଣି ଜଗନ୍ନାଥଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ତେଣୁ କୁହାଯାଏ ସିଏ ହେଉଛନ୍ତି ବ୍ରହ୍ମଙ୍କର ସର୍ବସମ୍ପଦ। କିଏ ନା ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ଆଜି ଭକ୍ତଟିଏ ଆସେ, ଶ୍ରୀକ୍ଷେତ୍ରକୁ ଆସିବେ ମାର୍ଗଶିର ମାସ ଗୁରୁବାରରେ, ଉଦ୍ଦେଶ୍ୟ ତାଙ୍କର ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବୁ, ମହାଲକ୍ଷ୍ମୀଙ୍କ ମନ୍ଦିରରେ ଟିକେ ବସିବୁ, ଝୋଟି ଟିକେ ଚିତା ଟିକେ ଲକ୍ଷ୍ମୀଙ୍କର ପାଦ ଚିତ୍ରଟିଏ କରିବୁ, ମାଆଙ୍କୁ ଦୁଃଖ ଜଣେଇବୁ, ମାଆଙ୍କୁ ଅଭାବ ଅନଟନର କଥା କହିବୁ। ଏ ଭାବନା ମଧ୍ୟ ଭକ୍ତମାନେ ଆଣନ୍ତି। ଆସିକି ପ୍ରଭୁଙ୍କୁ ଦର୍ଶନ କରି କେମିତି ମାଆଙ୍କ ପାଖକୁ ଯିବେ, ମାଆଙ୍କୁ ଦର୍ଶନ କରିବେ, ସେ କଥା ମଧ୍ୟ ସେ ଭୁଲି ନଥାନ୍ତି। ଲକ୍ଷ୍ମୀଙ୍କ ମନ୍ଦିର ଆଜି ଭାରି ଭିଡ଼। ସେମିତି ସବୁଦିନ ଲକ୍ଷ୍ମୀଙ୍କର ମନ୍ଦିର ଭିଡ଼, କାରଣ ପୁରୀକୁ ଆସିବେ ଶ୍ରୀକ୍ଷେତ୍ରର ପୂର୍ଣ୍ଣତା କେତେବେଳେ ପାଇବେ ନା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିକି ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଉଭୟ ଦୁହିଁଙ୍କୁ ନାରାୟଣ ନାରାୟଣୀଙ୍କର ଦର୍ଶନ ହେଇଥିବ, ତେବେ ଶ୍ରୀକ୍ଷେତ୍ରର ବା ଶ୍ରୀକ୍ଷେତ୍ରକୁ ଆସିଥିବା ସମ୍ପୂର୍ଣ୍ଣ ପୁଣ୍ୟ ଲାଭ କରିଥାନ୍ତି। ତେଣୁ ଆମେ କହୁଛେ ଲକ୍ଷ୍ମୀ କିଏ ନା ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ। ଲକ୍ଷ୍ମୀ ହେଉଛନ୍ତି ମନ, ଲକ୍ଷ୍ମୀ ହେଉଛନ୍ତି ବାଣୀ, ଲକ୍ଷ୍ମୀ ହେଉଛନ୍ତି ଶରୀରର ପ୍ରେରଣାଦାତ୍ରୀ। ତେଣୁ ମନ ଭିତରେ ଯେଉଁ ପ୍ରେରଣା ଆସେ, ମାଙ୍କର କୃପା, ମାଙ୍କର ଆଶୀର୍ବାଦ। ତେଣୁ ଲକ୍ଷ୍ମୀକି କୁହାଯାଏ ସେ ହେଉଛନ୍ତି ଉତ୍ପତ୍ତି ସ୍ଥିତି ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। ଆମେ ଯେଉଁ କହୁଛେ ଉତ୍ପତ୍ତି ସ୍ଥିତି ପ୍ରଳୟ, ସେଇ ଉତ୍ପତ୍ତି ସ୍ଥିତି ପ୍ରଳୟ କାଳର ବା କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। ପାଞ୍ଚ ରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଏ। ତାହା ହେଲା ତିରୋଭାବ କୃତ୍ୟ ସୃଷ୍ଟି, ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତି, ସଂହୃତି, ଅନୁଗ୍ରହ କୃତ୍ୟ। ତେଣୁ ଲକ୍ଷ୍ମୀଙ୍କର ଉପାସନା ଦ୍ୱାରା ହିଁ ଆମର ଅଭାବ ଦୂର ହୋଇଥାଏ, ଅମଙ୍ଗଳ ନାଶ ଯାଇଥାଏ, ଅଶୁଭତ୍ୱ ନାଶ ଯାଇଥାଏ ଏବଂ ଶାନ୍ତି ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ। ତେଣୁ କୁହାଯାଏ ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ମହାଦାଦି ଓ ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛନ୍ତି ପ୍ରେରଣାର ମୂଳ ଧାର। ପୁଣି ଲକ୍ଷ୍ମୀ ହେଉଛନ୍ତି କୁହାଯାଇଛି କର୍ମର ପ୍ରେରଣାଦାତ୍ରୀ। ଯେକୌଣସି କର୍ମ ଆମକୁ କରିବାକୁ ପଡ଼ିବ, ବିନା କର୍ମରେ ଆମେ ରହିପାରିବାନି। କର୍ମ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ, କର୍ମଣ୍ୟ ବାଧିକ ରିସ୍ତେ ମା ଫଳେ ସୁକଦାଚନ। ତେଣୁ କର୍ମ କରୁଥିବା ମଣିଷ ହିଁ ଜୀବନର ଶୃଙ୍ଖଳିତ ମାର୍ଗରେ ସେ ଯାଇଥାଏ। ଅକର୍ମା, କର୍ମ କରୁନଥିବେ, ସେମାନେ ତାଙ୍କ ଜୀବନରେ ଶୃଙ୍ଖଳତା ନଥାଏ, ତାଙ୍କ ଜୀବନରେ ରସମୟ ଭାବମୟ ଅନୁଭବ ସିଏ ପାଇପାରିନଥାନ୍ତି। ତେଣୁ କର୍ମ କରିବାକୁ ପଡ଼ିବ। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ ଏବଂ ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଆମେ ଲକ୍ଷ୍ମୀଙ୍କ କଥା ଯେତେବେଳେ ଆଜି ଗୁରୁବାର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ମାଙ୍କର ଦର୍ଶନ ହିଁ ଆମର ଏକାନ୍ତ କାମ୍ୟ ଆଜି ଗୁରୁବାର ମାର୍ଗଶିର ମାସରେ। ସେଇ ମା ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଜଗତ ଜ୍ଞାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ, ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। କର୍ମ କରିବା ପୂର୍ବରୁ ଯେଉଁ ଇଚ୍ଛା ଶକ୍ତି କୁହାଯାଏ, ଇଚ୍ଛା ଶକ୍ତି ମଧ୍ୟ କର୍ମର ସିଏ ହେଉଛନ୍ତି ପ୍ରେରଣାଦାତ୍ରୀ। ଭାବନା ଭିତରେ, ମନ ଭିତରେ, ହୃଦୟ ଭିତରେ ଗୋଟେ ପ୍ରେରଣା ଆସିବା ଦରକାର। ସେ ପ୍ରେରଣାଦାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମାଙ୍କର ସ୍ୱତନ୍ତ୍ର ଭାବରେ ମାର୍ଗଶିର ମାସ ଗୁରୁବାର ଆସିଲେ ସମସ୍ତଙ୍କର ମନ ହୃଦୟ ଭିତରେ ମାଙ୍କର ଉପାସନାର ଭାବ ପ୍ରକଟିତ ହେଇଥାଏ। ଆମେ କହୁଛେ ଲକ୍ଷ୍ମୀ ମାଙ୍କର ମନ୍ଦିର, ମାଙ୍କର ଉପାସନା, ମାଙ୍କର ପର୍ବ। କାରଣ ଯେତେବେଳେ ଆମେ ପୁରୀ କଥା ଚିନ୍ତା କରିବା, ପ୍ରଭୁଙ୍କର ଶ୍ରୀମନ୍ଦିର କଥା ଚିନ୍ତା କରିବା, ଶ୍ରୀମନ୍ଦିରକୁ ଆସୁଛେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଶ୍ରୀ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ, ଶ୍ରୀ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। କାରଣ ଆମେ ଯେତେବେଳେ କହୁଛେ ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତଜନକୁ ଉଦ୍ଧାର କରନ୍ତି, ସିଏ ଯେତେ ବଡ଼ ସଙ୍କଟ ଆସୁ ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତଜନକୁ ବା ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ବୋଲି ଜନସାଧାରଣରେ ବିଶ୍ୱାସ ଅଛି। ସଙ୍କଟ ପଡ଼ିଲା, ଆମେ ଆସୁଛେ ଶ୍ରୀକ୍ଷେତ୍ର ପଳେଇ ଆସୁଛେ। ଶ୍ରୀକ୍ଷେତ୍ର ଆସିଲେ ଆମେ କେଉଁ ଦ୍ୱାରକୁ ଯିବା? ଯେଉଁ ଦ୍ୱାରରେ ନିଜେ ନାରାୟଣ ନାରାୟଣୀ ଶ୍ରୀ ଲକ୍ଷ୍ମୀଙ୍କ ସହିତ ଶ୍ରୀ ଜଗନ୍ନାଥ ଅଛନ୍ତି। ଭକ୍ତ କେତେ ଆନନ୍ଦରେ ଭଜନରତ ପତିତ ପାବନଙ୍କ ସମ୍ମୁଖରେ। ଏ ପ୍ରାତଃ ସମୟ, ଏ ସ୍ଥାନ, ଏ ଦ୍ୱାର, ଦ୍ୱାର ସ୍ଥାନର କିଛି ପ୍ରଭାବ ଥାଏ। ଯେମିତି ସଙ୍ଗ କରିବେ ସେମିତି ଫଳ ପାଇବେ। କାହିଁକି ସାଧୁ ସଙ୍ଗ କଲେ ସାଧୁ ସଙ୍ଗଙ୍କର ପ୍ରଭାବ ରହିବ, ସତସଙ୍ଗ କଲେ ସତସଙ୍ଗର ପ୍ରଭାବ ରହିବ, କୁସଙ୍ଗ କଲେ କୁସଙ୍ଗର ପ୍ରଭାବ ରହିବ। ତେଣୁ ଏଭଳି ଏକ ଦ୍ୱାର ମହାପ୍ରଭୁ ତାଙ୍କର ଏଇ ଭକ୍ତମାନଙ୍କ ପାଇଁ କରିଛନ୍ତି। ଯେଉଁ ଦ୍ୱାରକୁ ବା ଯେଉଁ ଦ୍ୱାର ଦେଶକୁ ଆମେ ଦର୍ଶନ କରୁଛେ, ଯେଉଁ ଦ୍ୱାର ଦେଶ ଗୋଟିଏ ଜାତିର ପରିଚୟ। ଆମର ପରିଚୟ କ'ଣ? ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଆମେ ପରିଚିତ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର ଅସ୍ତିତ୍ୱ, ଆମର ପରିଚୟ କିଛି ନାହିଁ। ଜଗନ୍ନାଥ ଦେଶ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଇଏ। ତେଣୁ ମା ମାନଙ୍କର ଆଜି ଶ୍ରୀକ୍ଷେତ୍ରକୁ ଆଗମନ, ଶ୍ରୀମନ୍ଦିରକୁ ଆଗମନ, ପ୍ରଭୁଙ୍କର ଦର୍ଶନ କରିବେ, ଲକ୍ଷ୍ମୀଙ୍କର ଦର୍ଶନ କରିବେ। କାରଣ ଆମେ ଯେତେବେଳେ କହିଲେ ସମସ୍ତ ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ଲକ୍ଷ୍ମୀ, ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି କିଏ ନା ସେଇ ଲକ୍ଷ୍ମୀ। ବୈଷ୍ଣବୀ ଶକ୍ତି ସର୍ବଗୁଣ ସମ୍ପନ୍ନା। ସେମିତି ପ୍ରଭୁ ଯେମିତି ସର୍ବଗୁଣ ସମ୍ପନ୍ନ, ମା ସେମିତି ସର୍ବଗୁଣ ସମ୍ପନ୍ନା ବୋଲି କୁହାଯାଏ। ବୈଷ୍ଣବ ଶକ୍ତି ସିଏ ହିଁ ହେଉଛନ୍ତି କିଏ? ମା ଲକ୍ଷ୍ମୀ। ଲକ୍ଷ୍ମୀ ଐଶ୍ୱର୍ଯ୍ୟର ଦେବୀ ଆମେ କହୁଛେ। ବେଦରେ ବର୍ଣ୍ଣିତ ରହିଛନ୍ତି ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ। ଭଗବାନ ବିଷ୍ଣୁଙ୍କୁ ଆମେ କହୁଛେ ବିଶ୍ୱପାଳକ। ସାରା ସଚରାଚର ଜଗତକୁ ପାଳନ କରୁଛନ୍ତି କିଏ ନା ପ୍ରଭୁ ଭଗବାନ ବିଷ୍ଣୁ। ତେଣୁ ବିଶ୍ୱପାଳ ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ହେଉଛନ୍ତି କିଏ ନା ଲକ୍ଷ୍ମୀ ଦେବୀ। ଇଏ ଯଦି ମହାପାଳକ ହେଉଛନ୍ତି ବା ବିଶ୍ୱପାଳକ ହେଉଛନ୍ତି, ପାଳନାତ୍ମିକା ମହାଶକ୍ତି ହେଉଛନ୍ତି ଲକ୍ଷ୍ମୀ ପ୍ରଭୁଙ୍କର। ତେଣୁ ସିଏ ଧନ ଐଶ୍ୱର୍ଯ୍ୟର ମହାଦେବୀ ଲକ୍ଷ୍ମୀ। ଧନଧାନ୍ୟ ଅଭାବ ଅନଟନ ସବୁକିଛିକୁ ହରଣ କରିଦିଅନ୍ତି ତାଙ୍କର କୃପା ବଳରେ। ତାଙ୍କର କୃପା ଟିକିଏ। ପତିତପାବନ ଦେବଙ୍କର ପୁଷ୍ପ ଶୃଙ୍ଗାର ଆରମ୍ଭ କଲେ ପୂଜାପଣ୍ଡା ସେବକ। ମାଳ ପୁଷ୍ପ ଅଳଙ୍କାର ନାନାଦି ପ୍ରକାର ବିବିଧ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ପ୍ରଭୁ ହେବେ।
ଏବେ ଆମେ ଲକ୍ଷ୍ମୀଙ୍କର କଥା କହୁଥିଲେ, ଐଶ୍ୱର୍ଯ୍ୟର ଦେବୀ ଏବଂ ଧନର ଦେବୀ। ଦେବୀ ନୁହେଁ, ସେ ମହାଦେବୀ। ଧନ ଐଶ୍ୱର୍ଯ୍ୟର ମହାଦେବୀ ହେଉଛନ୍ତି ଲକ୍ଷ୍ମୀ। ପୁରାଣ ବର୍ଣ୍ଣନା ଅନୁସାରେ ମହର୍ଷି ଭୃଗୁଙ୍କ ଔରସରେ ତାଙ୍କ ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନା ଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମେଶ୍ୱର ଭଗବାନ ବିଷ୍ଣୁଙ୍କର ପତ୍ନୀ। ସେ ଭଗବାନ ବିଷ୍ଣୁଙ୍କର ଚିରସଙ୍ଗିନୀ ଶକ୍ତି ରୂପିଣୀ। ସେ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟ ପ୍ରତୀକ ଭାବରେ ହିଁ ପରିଗୃହୀତା ହୁଅନ୍ତି। ତେଣୁ ଲକ୍ଷ୍ମୀଙ୍କର କୃପା ମିଳିଲେ ଧନ ସମ୍ପତ୍ତିର ବୃଦ୍ଧି, ଲକ୍ଷ୍ମୀଙ୍କର କୃପା ମିଳିଲେ ସୁଖ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଲକ୍ଷ୍ମୀଙ୍କର କୃପା ମିଳିଲେ ରୂପ ସୌନ୍ଦର୍ଯ୍ୟର ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ତେଣୁ କୁହାଯାଏ ସେ ଭଗବାନ ବିଷ୍ଣୁଙ୍କର ସଙ୍ଗିନୀ ଶକ୍ତି ରୂପିଣୀ, ସେ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟ ପ୍ରତୀକ ଭାବରେ ପରିଗୃହୀତା ଅଛନ୍ତି। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା, ସେ ମଧ୍ୟ ଭାଗ୍ୟଲକ୍ଷ୍ମୀ ନାମରେ ପରିଚିତା, ସିଏ ମଧ୍ୟ ଗୃହଲକ୍ଷ୍ମୀ ଭାବରେ ପରିଚିତା, ସିଏ ମଧ୍ୟ ମହାଲକ୍ଷ୍ମୀ ନାମରେ ପରିଚିତା, ସିଏ ମଧ୍ୟ ଲକ୍ଷ୍ମୀ ନାମରେ ପରିଚିତା ନାଇଁ। ତେଣୁ ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଅନେକ ମାଙ୍କର ଉପାସନା। ତେଣୁ ସ୍ୱତନ୍ତ୍ର ଭାବରେ ମାର୍ଗଶିର ମାସଟିକୁ ଆମେ କହୁ ମାଙ୍କର ମାସ, ମାଙ୍କର ମାସ। ତେଣୁ ମାଙ୍କୁ ଉପାସନା କରିବା, ମାଙ୍କର କୃପା ଲାଭ କରିବା, ମାଙ୍କର ସାନ୍ନିଧ୍ୟ ଲାଭ କରିବା, ମନର ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ବଜେଇ ରଖିବା ପାଇଁ ମାଙ୍କର ଉପାସନା ଅପରିହାର୍ଯ୍ୟ।